ଆଉ ବୋପା ମରିଗଲା, 11 ଦିନ ଯାଏ ଦାନ୍ତ କାଠି ଥୋଇବୁ, ବାଉଁଶ ବଣେ ନେଇ ଭାତ ଡାଲମା କୁଢେଇବୁ।
ପୁରା ମଞ୍ଜ ପତ୍ର
ବାପା ବଞ୍ଚିଥିଲା ବେଳେ ଭୁବନେଶ୍ୱରରେ ରହିବୁ, ବୋପା ଉପାସରେ ଗାଁରେ ବୁଲୁଥିବ ଶୀତରେ ଖଡ଼ଖଡ଼।
ଖଣ୍ଡେ କମ୍ବଳ ଦବନି
ସେତେବେଳେ କଣ ଲାଭ?
ଏମନ୍ତ ଦିବସେ ଅଛଇ କାହିଁ, ଏମନ୍ତ ଦିବସେ ଅଛଇ କାହିଁ, ହସ୍ତ ପସାରି ନ ମାଗି ଖାଇ।
କମ୍ବଳ।
ଭୀଷ୍ମ ଦ୍ରୋଣं ପ୍ରମୁଖତಂ ସର୍ବେଷାଚ ମହୀକ୍ଷିତା ଉବାଚ ପାର୍ଥମସେତାନ୍ ସମବେତାନ୍ ଗୁରୁନିଧି।
ହଁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ପଶୂନାଂ ସାହୁର୍ଦଶୈବ ସେନୟୋର୍ଭୟମପି ଦାନସମୀକ୍ଷସ କୌନ୍ତେୟ ସର୍ବବନ୍ଧୁ ନମସ୍ଥିତାନ୍।
ହଁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ପିବନ୍ତି ମମ ଗାତ୍ରାଣି ମୁଖ ପରିଶୁଦ୍ଧତି ଦେବସୃଷ୍ୟं ଶରୀରମିଲୋମହର୍ଷ ଜାୟତେ। ଓମ୍ ନମୋ
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ପିତାମହ ଭୀଷ୍ମ ନୀରବ ଦ୍ରଷ୍ଟା। ଆରେ ମା, ଯୋଉ ସଭାରେ ଏ ବେଣ୍ଟପୁର ଗାଁରେ ଗୋଟେ ଛୋଟ ପିଲା ଭୁଲ କରିବ, ତା ବାପ ବଇଥିବ, ଜେଜେ ବଇଥିବ, ପିଲାଟା ଭୁଲ କରିବ, ଭୁଲ କାହାକୁ ଦବ?
ବାପା।
ବାପାର ଦୋଷ।
ଆମେ କହୁଛେ ଦୁର୍ଯ୍ୟୋଧନ ଏକା ଭୁଲ କଲା।
ଆଉ
ଗୋଟେ ନାରୀର ଉଲଗ୍ନ ବିଭତ୍ସ ରୂପକୁ ଦେଖିବା ପାଇଁ ଏକା ଦୁର୍ଯ୍ୟୋଧନର ଇଚ୍ଛା ଥିଲା ନା ଭୀଷ୍ମଙ୍କର ବି ଇଚ୍ଛା ଥିଲା?
ହଁ,
ଭୀଷ୍ମ ନ୍ୟୁଟ୍ରାଲ କାହିଁ ରହିଲେ?
ଯଦି ଭୀଷ୍ମଙ୍କର ଇଚ୍ଛା ନଥିଲା, ତାହେଲେ ଭୀଷ୍ମ କଣ ଅନ୍ୟ କିଛି କାରଣ କରି ପ୍ରତିଶୋଧ ନ ନେଇ ଏ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ କଣ ଦୁର୍ଯ୍ୟୋଧନକୁ ଆଙ୍ଗୁଠି ଟେକି ପାରିନଥାନ୍ତେ?
ବନ୍ଦ କରିପାରିଥାନ୍ତ।
ଠିକ ତ ଆଜ୍ଞା।
ସେ କାହିଁ କିଛି କହିଲେନି, କିଛି କହିଲେନି
ଆଉ
ତାହେଲେ ଖାଲି କଣ ଦୁଶାସନର ଦୋଷ?
ନା।
ଭୀଷ୍ମ ନୀରବ ଦ୍ରଷ୍ଟା। ପାପ କରିବା ଯାହା, ପାପକୁ ଦେଖି ସହିଯିବା ସେଇଆ।
ସେଇଆ।
ତାଙ୍କ ପାଖରେ ବଇଛନ୍ତି ଦ୍ୱାପର ଯୁଗର ପରମ ପୂଜ୍ୟ ପାଦ ନମସ୍ୟ କୌରବ ପାଣ୍ଡବ ଉଭୟଙ୍କର ମାର୍ଗଦର୍ଶକ ଗୁରୁ ଦ୍ରୋଣାଚାର୍ଯ୍ୟ, ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ଦ୍ରୌପଦୀ ଜାଣିଛି ଭୀଷ୍ମ ଜଡ଼େ ଜ୍ଞାନୀ ହେଲେ, ଜଡ଼େ ଯୋଦ୍ଧା ହେଲେ ମଧ୍ୟ ଭୀଷ୍ମ କ୍ଷତ୍ରିୟ, କିନ୍ତୁ ଜଣେ ବ୍ରାହ୍ମଣ ପାଖରେ ଦୟା ଆସିବ।
ଆଉ
ଦୟା ଆସିବା କଥା।
ଜଣେ ବ୍ରାହ୍ମଣ ବ୍ରହ୍ମକୁ ଜାଣିଛି। ଏ ବ୍ରାହ୍ମଣ ଶାସନ କଲା। ଆମେ ସିନା ଆଜିକାଲିକା ବ୍ରାହ୍ମଣ, ଆମେ ଆଗ ଧାଡ଼ି ଏ ଜାତିର 36 ପାଠ କରୁ।
ଆଜ୍ଞା। ଆଉ
ଆମେ ଭୁଲ କଲେ ଅନ୍ୟମାନେ ଭୁଲ କରିବେ।
କରିବେ ତ ଆଜ୍ଞା। ଆଉ
ସାପର ଆଗ ମୁଣ୍ଡ ଯୁଆଡେ ଯିବ, ଲାଞ୍ଜ ସିଆଡେ ଯିବନି ଆଜ୍ଞା?
ସିଆଡ଼େ ଯିବ।
କିନ୍ତୁ ଆମେ ବ୍ରାହ୍ମଣ ମାନେ ସେଇ ପୁରୁଣା ପଦ୍ଧତି ଧରିଛୁ।
କଣ ଆଜ୍ଞା?
ଆମେ ବାପା ମଲେ 11 ଦିନ ପର୍ଯ୍ୟନ୍ତ ବାଉଁଶ ବଣେ ହାଣ୍ଡି ଦେବାକୁ ଚିଠା ଲେଖିବୁ।
ହୁଁ
ବଞ୍ଚିଥିଲା ବେଳେ ବାପା ଖାଇଲା କି ନ ଖାଇଲା ପୁରୋହିତ ବୁଝିବ ନାହିଁ। ଦଶ ହାଣ୍ଡି ଦେବା ପାଇଁ ଲମ୍ବା ଚିଠା ଲେଖିଦବ 5। ଯୋଉଦିନ ଆମେ ବ୍ରାହ୍ମଣ ମାନ ଆମ ଯଜମାନ ମାନଙ୍କୁ ବସ୍ତୁବାଦୀ ନ ହୋଇ ବାସ୍ତବବାଦ ଉପରେ ବଞ୍ଚିଥିବା ବାପା ବୋଉ ମାନଙ୍କୁ ସେବା କରୁଛି କି ନାହିଁ, କୂଳ ପୁରୋହିତ କୂଳର ଧର୍ମ ଯଜମାନକୁ ପଚାରିବ,
ହୁଁ,
ଆଉ
ଜାଣିବା ବ୍ରାହ୍ମଣ ଜାତି ସଂସ୍କାର।
ମଲା ପରେ ମଞ୍ଜ ପତ୍ର ପକେଇଦବ।
ଠିକ ତ ଆଜ୍ଞା।
ଆଉ ବୋପା ମରିଗଲା, 11 ଦିନ ଯାଏ ଦାନ୍ତ କାଠି ଥୋଇବୁ, ବାଉଁଶ ବଣେ ନେଇ ଭାତ ଡାଲମା କୁଢେଇବୁ।
ଆଉ ପୁରା ମଞ୍ଜ ପତ୍ର
ବାପା ବଞ୍ଚିଥିଲା ବେଳେ ଭୁବନେଶ୍ୱରରେ ରହିବୁ, ବୋପା ଉପାସରେ ଗାଁରେ ବୁଲୁଥିବ ଶୀତରେ ଖଡ଼ଖଡ଼।
ସେତେବେଳେ କଣ ଲାଭ?
ଖଣ୍ଡେ କମ୍ବଳ ଦବନି କମ୍ବଳ।
ଏମନ୍ତ ଦିବସେ ଅଛଇ କାହିଁ, ଏମନ୍ତ ଦିବସେ ଅଛଇ କାହିଁ, ହସ୍ତ ପସାରି ନ ମାଗି ଖାଇ, ହସ୍ତ ପସାରି ନ ମାଗି ଖାଇ। ହେ ବ୍ରାହ୍ମଣ ଦେବତା, ପୂଜ୍ୟ ଦେବତା, ତମକୁ ପଦେ କହିଦେଲେ ଜିତୁ ଦାସ ମୁଣ୍ଡ ନଇଗଲା। ମୁଁ ସେମିତି କହୁନି, ପାଲାକାର ହିସାବରେ କହୁଛି। ହଁ, ବସ୍ତୁବାଦ ହଉ, କିନ୍ତୁ ବାସ୍ତବବାଦ ଉପରେ ଯଜମାନକୁ ସଂସ୍କାର ଶିଖାଅ। ଗଣେଶ ପୂଜା ହଉଛି, ବ୍ରାହ୍ମଣ ଗଲା ହୋମ କରିଦେଲା, ଗଙ୍ଗା ଜଳ 500 ନେଇ ପଳେଇଲା। ଗଣେଶ ପୂଜା କାହିଁକି କରାଯାଏ ସେ କ୍ଲବ ପିଲାଙ୍କୁ କହୁନା।
ଆଉ
ସେଇଟା
ନଇଲେ ଗଣେଶ ପୂଜା ମାଳ ମାଳ, ବିଦ୍ୟାରେ ବିଦ୍ୟାର୍ଥୀ ଦୂର। ଗଣେଶ ପୂଜାରେ 10 କୋଟି ଖର୍ଚ୍ଚ, ପଚାରିବ ତମ ଗାଁରେ କେଇଟା ମେଟ୍ରିକରେ ବେଷ୍ଟ ପାଇଛ ନା ସବୁ ଫେଲ?
ଆମର ସବୁ ଅଣ୍ଡିରା ବେଟରୀ।
ଏ ଜଷ୍ଟ ପାସ୍।
କିରେ, ତମେ ତ ଗଣେଶ ପୂଜା କରୁଛ, ପାଠରେ କାହିଁ ଫେଲ ହେଇଛ?
କଣ ଗୋଟେ ତ୍ରୁଟି ରହିଯାଉଛି ଆଉ।
ଘରେ ଗୁରୁବାର ଦେଖିଲା ବେଳକୁ ଆମ ଗାଁରେ ହୁଳହୁଳି କାନ ଫାଟିଯିବ, କାହାରି ବାଇରେ କୁସୁମ ଫୁଲ ରହିବନି। କିଲେ ମାଣ ବସେଇ ଲକ୍ଷ୍ମୀ ପୂଜା କରୁଛ, ପୁଣି କଣ ବିପିଏଲ ଚାଉଳ ରାସନ କାର୍ଡ ଧରି ବୁଲୁଛ?
କାର୍ଡ ଥୁଆ ହଉଛି ଲାଇନ।
ଆଜ୍ଞା।
ତମେ ଯଦି ଲକ୍ଷ୍ମୀ ପୂଜା କରି ଶିଖିଛ, ରାସନ କାର୍ଡ କାହିଁ ଧରିବ? ତୋର ଦୟା ବଳେ ମାଗ ଦରିଦ୍ର
ମାଗୋ ଦରିଦ୍ର
ଯିଏ ଲକ୍ଷ୍ମୀ ପୂଜା କରେ ସେ ତ ସୁନା ଖଣିର ମାଲିକ।
ହଁ ଆଜ୍ଞା, ଠିକ ତ। ଆଉ
ସେ ରିଙ୍ଗି ଖଣ୍ଡେ କାହିଁ ଖୋଜିବ?
ନା।
ସେ ସୁନା ଖଣିର ମାଲିକ ହବ, କୁବେର ଠାରୁ ଧନୀ ହବ।
ଆଉ
ଆରେ ହୁଳହୁଳି ଆମେ ଧାନ ପୂଜା କରିବୁ। ଆମ ବହିରେ ଲେଖା ହେଇଛି ଆଜ୍ଞା, ଲକ୍ଷ୍ମୀ ପୂଜା କଲେ ଧନୀ ହୁଅନ୍ତି। ଆମେ ଆମେରିକାକୁ ପୁଅକୁ ପଠେଇଲୁ ଚାକିରି କରିବାକୁ। ମୋ ପୁତୁରା ଆମେରିକାରେ କହିଲା, କାକା ଏଠି ଲକ୍ଷ୍ମୀ ପୂଜା ହଉନି। ମୁଁ କହିଲି କାହିଁ ପଚାରିଲୁ, ଗୁରୁବାର ଆମର ହଉଛି, କେମିତି କାହିଁ ହଉନି? ନା ନାଇଁ, ଏଠି what is Lakshmi ପଚାରୁଛନ୍ତି।
What is Lakshmi? What Lakshmi?
Who is Lakshmi? ମୁଁ କହିଲି ଯିଏ who is Lakshmi America ବାଲା ପଚାରୁଛନ୍ତି, ତାଙ୍କର ଆମର 80 ଟଙ୍କା ନେଲେ ତାଙ୍କର $1, ଆମ ଠାରୁ 80 ଗୁଣରେ ସେ ବଡ଼।
ଇଏ ବୋପା।
ଦେଖିଲ,
ଆମ ଘରେ ସାଇକେଲ ଖଣ୍ଡକ ଆମକୁ ଖସୁଛି, ଚେନ୍ ସଜାଡ଼ି ପାରୁନୁ, ତାଙ୍କ ଘରେ ଗୋଟିଏ ଗୋଟିଏ ୱାର୍ଡରେ 40ଟା ଲେଖା ହେଲିକପ୍ଟର ଥୁଆ ହେଇଛି।
ସେ ହେଲିକପ୍ଟର।
କେତେ ଚାଉଳ ଚୁନା ଲାଗିଛି ଦେଖୁନାହାନ୍ତି ଲକ୍ଷ୍ମୀ ପୂଜାରେ।
ଆଉ
ମୁଁ କହିଲି କିରେ, ଆମେ ତ ଲକ୍ଷ୍ମୀ ପୂଜା କରୁ ଧନୀ ହେବା ପାଇଁ, ସିଏ କଣ ଧନୀ ହେଲେ?
କି ଆମେ ଗଞ୍ଜେଇ ଟାଣୁ, ତାଙ୍କ ନିଶା ହେଲା।
ନା ନାଇଁ, ଆମେ ଯୋଉ ଲକ୍ଷ୍ମୀ ପୂଜା କରୁଛେ କେବଳ ତା ଘର ବୋହୂ ଆ ଘର ବୋହୂ ସାଙ୍ଗରେ ହୁଳହୁଳି କରିଦେ,
ହଁ।
ବାଦ ବିବାଦ ହଉଛି ଆଉ
ତା ବାଇରୁ ଫୁଲ ନେଇକି ଧାନେସରେ।
ଆଜ୍ଞା।
ମୋ କଥାକୁ ଖରାପ ଭାବନି, ମୁଁ ଅପ୍ରିୟ ସତ କଥା କହିବି। ସତଟା ହଉଛି ଭାରି ଅପ୍ରିୟ।
ଲେଉଟିଏ ଧାନ
ସତ କହିଦେଲେ ବାବୁ ଧନ ମୋର ସର୍ବେ ହୋଇଲେ ଅପ୍ରିୟ। ମିଛ ଦୁନିଆରେ ମିଛଟି କହିଲେ ସର୍ବଜନ ହେବ ପ୍ରିୟ। ହେଉ ପଛେ ମତେ ମରଣ, କାରଣ ସତ୍ୟ ନାରାୟଣ। ଯେ ସତ୍ୟ କହିବାକୁ ଗୁରୁଦେବଙ୍କର ପ୍ରଥମରୁ ଆଜ୍ଞା ଥିଲା। ସତ କହିଲେ ପଛେ ମରିବି,
ସତ କହି ପଛେ ମଲେ ମରିବି, ସତ
ସତ କହିବି। ଇଏ ଲୋକ ପୁରାଣ କିଏ କଣ ବହି ଖାତାରେ ଲେଖିଲା, ବହିରେ ରସଗୋଲା ଲେଖା ହେଇଛି ବୋଲି ବହିକି ଚୋବେଇଲେ ମିଠା ଲାଗିବନି।
ନାଇଁ ନାଇଁ,
ରସଗୋଲା ମିଳୁଛି ଗୁଡ଼ିଆ ଦୋକାନ।
ଗୁଡ଼ିଆ ଦୋକାନକୁ ଯିବ, ପଇସା ଦବ, କିଣିବ।
ପାଠ ଯଦି ଅନ୍ତର ନ ବୁଝିଲା, ଶାନ୍ତି ନହେଲା, ତାହେଲେ ମାଣ ବସେଇଲେ ଧନୀ ହବା।
ପାଠ ନା ଆଉ। ଆଜ୍ଞା। ଆଜ୍ଞା। ହଁ, କେମିତି ଆଜ୍ଞା?
କେମିତି ଧନୀ ହବା? ଆମେ ଗୁରୁବାର ଦିନ ଗଉଣିଏ ଧାନକୁ ସେବା ପୂଜା କରିବୁ, ତା ଦେହରେ ନାଲି କପଡ଼ା ପକେଇ, ସିନ୍ଦୁର ପକେଇ, ହୁଳହୁଳି ପକେଇ ମଣ୍ଡା ପିଠା କରିବୁ। ଶୁକ୍ରବାର ଦିନ ଆମେ ଠିକ ଲୁଚି ଛପି ଛେଳିଟାକୁ ମେଣ୍ଢାଟାକୁ ନେଇକି ଆମ ଭାଇ ଘର ଦ୍ୱାରେ ତା କେରେ ଛାଡ଼ିଦେବୁ।
ବିଲରେ ଧାନ ଖାଉ।
ଚାରି ପିଲା ଖାଇଦବ
ଇଏ ଗଉଣିଏ ଧାନ ପୂଜା କରି ପରା ମାଣେ ବିଲ ଖୁଆଇ ଦବୁ। ପରର ଅଗ୍ରଗତି ହୃଦୟରେ କେବେ ସହି ନ ପାରିବୁ। ସେ ଆମ ଗାଁର ସିଏ ପୀତବାସ କାହିଁ ଘଣ୍ଟା ପିନ୍ଧିଲା, ମୁଁ ସହିପାରିବିନି।
ମୋ ଦେହ ଫାଟି ଛାତି ଫାଟିଯିବ।
ଆଉ ଆମେରିକା, ଜର୍ମାନ, ଜାପାନ ଉନ୍ନତ ରାଷ୍ଟ୍ର ପଚାର, ତାଙ୍କ ଦେଶରେ ଲାଇନ ଗଲେ ସେମାନେ କେଡ଼େ ଶିକ୍ଷାବିତ୍, ସେମାନେ ଫୋନ କରିବେ ଇଲେକ୍ଟ୍ରିକ ଅଫିସ।
ଅଫିସିକି।
ଆଉ
ଜାପାନରେ ଲାଇନ ଗଲେ ଆମେ ତାଙ୍କଠୁ ଫ୍ଲାଇଟ୍ କିଣିଲୁ, ଯୋଉ ରାଫେଲ ଯୁଦ୍ଧ ବିମାନ।
ହୁଁ।
ଆମେ କାହିଁ କିଣିବୁ? ଆମର କଣ ଲୁହା ନାହିଁ ନା ଇଞ୍ଜିନିୟର ନାହାନ୍ତି କିରେ? ଆମ ଦେଶରୁ ଲୁହା, ଆମ ଦେଶରୁ ସୀସା ଗଲା, ଆମେ କାହିଁ 16,000 କୋଟି ଟଙ୍କା ଦେଇ କିଣିଲୁ?
କାହିଁ କିଣିଲୁ ଆମେ?
ପଚାରୁଛ ଜାପାନ କଣ ଖାଲି ଜାଣି ନାଇଁ, ଜାପାନର ସଂସ୍କାର ଅଛି।
ହେଇଲୋ ନା, ଏଇ ନା
ହାର୍ନିଆ।
ତାର ହାର୍ନିଆ,
ହରିୟାଣା।
ହରିୟାଣା,
ଆରେ ସେଇଟା ହାର୍ନିଆ,
ଆଉ କଣ ସେଇଟା କହନ୍ତି?
ହରିୟାଣା
ସେଇଟା ହଲାଣ୍ଡ
ହରିୟାଣା।
ହଁ,
ହେଲା ହାର୍ନିଆ, ହରିୟାଣା ସେଇଟା ହାର୍ନିଆ ଗୋଟେ ରୋଗ ନା, ନିର୍ଲଜ କୋଉଠିକାର
ଆହା, ଆଜ୍ଞା ଆଜ୍ଞା।
ସେ ଅଛି ପଦେ ପଚାରୁଛି ଆଉ।
ଏ ହଉଛ କାହିଁକି?
ବେଲଜ୍ଜା, ନା ଗନ୍ଧ କିଛି ଜାଣେ, ମୂର୍ଖଟାକୁ ଧରି ପାଲାରେ ବୁଲୁଛି।
ସାର୍, ଯଦି କଣ କଣ କହିନଥିବ ଆପଣ ମତେ ମାଇପ କରିବେ।
ମାପ ମାପ ମାପ
ମାଇପ କରିବେନି, ମାଫ କରିବେ।
ହଁ, ଭେଣ୍ଡି ଗୁଡ।
ଏ very good,
English to English. ମୋର ଛେଳି ମେଣ୍ଢା ଇଂଲିଶ କଣ ହଉଛି?
କିଛି ଜାଣିନ,
ଇଏ ହସୁଛୁ କଣ?
ବସ।
ଜାପାନରେ ଆମେରିକାରେ ଲାଇନ ଗଲେ ଇଲେକ୍ଟ୍ରିକ ଅଫିସ ଫୋନ କରିବେ,
ହଁ,
ଆମେରିକାରେ ଲାଇନ ଗଲେ ସେ ମେନ୍ ସୁଇଚ ଦେଖିବେ, ଆମର ଲାଇନ ଗଲେ ପଡ଼ିଶା ଘରକୁ ଅନେଇବେ, ତାର ଲାଇନ କଟିଛି।
ଗେଣ୍ଡୁଅ ଭଳିଆ ଅନେଇବୁ କଟିଛି କି ନାହିଁ।
ଦେଖିବ ଦେଖିବ, ହଗୁରା ନା ଜଳୁଛି ନା ନାହିଁ।
ଅଶୋକ ବାବୁ ଲାଇନ କରିଥିଲେ
ତାମାନେ ମୁଁ ଭଲରେ ରହେ,
ହଁ,
ସମସ୍ତେ।
ସିଏ ଅନ୍ଧାରରେ ରହୁ, ମୁଁ ଆଲୋକରେ ରହେ।
ଆଜ୍ଞା।
ଯୋଉଦିନ ଆମେ ଚାହିଁବା
ହିଂସା ହିଂସା
ଆଜ୍ଞା।
ମୁଁ ଅନ୍ଧାରରେ ରହିକି ଏ ଦେଶ ଆଲୋକ ହଉ, ଦୀପ ପରି ଗୋଟିଏ ପୁଅ,
ଏଇଟା।
ବାବା ଗୋଟିଏ ବାଣୀ।
ଗୋଟିଏ ପୁଅ ଲେଖିଦେଲା 206ଟା ଦେଶ, ଏଣେ G26, ଇଏ ସବୁ ଦେଶର ପାନ୍ଥଶାଳା, ସବୁ ଦେଶର ପାର୍ଲାମେଣ୍ଟ, ସବୁ ଦେଶର ସମ୍ବିଧାନ ପାଖରେ ଓଡ଼ିଶାର ଗୋଟେ କନ୍ଧ ପୁଅର ଲେଖା ଝୁଲୁଛି।
ହଁ। ଆଜ୍ଞା ଆଜ୍ଞା।
ସବୁ ବେଦ ସବୁ ଗୀତା ସେଇଠି ହାରିଯାଇଛି।
ଆଉ
ପ୍ରାଣୀଙ୍କ ଆରତ ଦୁଃଖ ପ୍ରବୀତ,
ଓ।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରବୀତ,
ଦେଖୁ ଦେଖୁ କେ
ବାସହୁ କିଏ ହୋ, ଦେଖୁ ଦେଖୁ କେ ବାସହୁ।
ଆଉ ମୋ ଜୀବନ ପଥେ ନକେ
ପଡ଼ିଥାଉ ଜଗତ ଉଦ୍ଧାର ହେଉ।
ଯୋଉଦିନ ଚାହିଁବା ମୁଁ ନ ହସି ଅନ୍ୟ ଜଣେ ହସିଲେ ତା ଓଠରେ ମୁଁ ହସିବି। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଅନ୍ୟର ସୁଖରେ ଯେତେବେଳେ ଆପଣଙ୍କ ଅନ୍ତର ସୁଖ ହବ, ଆପଣ ଅନ୍ତର ସମୀକ୍ଷା ହେଇଯିବ, ଜାଣିବେ ଲକ୍ଷ୍ମୀ ପୂଜା ହେଲା, ଗଣେଶ ପୂଜା ହେଲା, ସବୁ ପୂଜା ହେଇଯିବ।
ଠିକ ତ ଆଜ୍ଞା। ଆଉ।
ଆଉ ଏତେ ମାଟିରେ।